ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସିଟି ପରୀକ୍ଷା 2026 ଓଡ଼ିଆ ମକ୍ ଟେଷ୍ଟ ରହୁଛି, ଯାହା 5 ମିନିଟ୍ରେ ନିଜକୁ ପରୀକ୍ଷା କରନ୍ତୁ, 15ରୁ ଆପଣଙ୍କର କେତେ ମାର୍କ ରହୁଛି। ନିହାତି ଭାବରେ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। 5 ମାର୍କରୁ 5 ମିନିଟ୍ରେ 15 ମାର୍କ ପୁରା ରହୁଛି। 15 ମାର୍କରୁ ଆପଣ କେତେ ମାର୍କ ରଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ କ'ଣ ହେଲା? ଦିଗମ୍ବର। ଦିଗମ୍ବର ଶବ୍ଦଟି କେଉଁ ସମାସର ଉଦାହରଣ? ଦିଗମ୍ବର, ଦିଗ୍ ଯଦି କହିବା, ଦିଗ୍ ଯଦି କହିବା, ଦିଗ୍ର ଅର୍ଥ ଦିଗ ବର, ଅମ୍ବର। ଅମ୍ବର ଅର୍ଥ ଯଦି କହିବା ବସ୍ତ୍ର, ସରି, ବସ୍ତ୍ର। ତାହେଲେ ଦେଖନ୍ତୁ, ବସ୍ତ୍ର। ତାହେଲେ ଦିଗ୍ର ଅର୍ଥ ଯଦି କହିବା ଦିଗ, ଅମ୍ବରର ଅର୍ଥ ବସ୍ତ୍ର। ତାହେଲେ ଏଇଟାରେ କ'ଣ? ଏଠାରେ ପୂର୍ବ ପଦ ସହିତ ପରପଦର ଅର୍ଥ ପ୍ରାଧାନ୍ୟ ନ ହୋଇ ଏକ ନୂତନ ଅର୍ଥକୁ ବୁଝାଉଛି। ତାହେଲେ ଏଇଟା କହିବା, ଦିଗମ୍ବର ଶବ୍ଦ କେଉଁ ସମାସର ଉଦାହରଣ? ତାହେଲେ ଏଇଟା କ'ଣ? ପୂର୍ବ ପଦ ସହିତ ପରପଦର ଅର୍ଥ ପ୍ରାଧାନ୍ୟ ନ ହୋଇ ତୃତୀୟ ପଦ ବା ସ୍ୱତନ୍ତ୍ର ଗୋଟେ ଅର୍ଥକୁ ବୁଝାଉଛି। ତାହେଲେ ଏଇଟା କ'ଣ କହିବା ଆମର? ବହୁବ୍ରୀହି କହିଦେବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବହୁବ୍ରୀହି ସମାସ କିପରି ଜାଣିବା ନା, ଯେଉଁ ସମାସର ସମାସ୍ୟମାନ ପଦଗୁଡ଼ିକ ଅର୍ଥ ପ୍ରାଧାନ୍ୟ ନ ହୋଇ ଅନ୍ୟ ପଦର ଅର୍ଥକୁ ପ୍ରାଧାନ୍ୟ ହୁଏ, ତାହାକୁ ବହୁବ୍ରୀହି ସମାସ କହିବା। ତାହେଲେ ଅପସନ୍ ସି ହୋଇଯିବ କରେକ୍ଟ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ସ୍ୱାଧ୍ୟାୟ ଶବ୍ଦର ସଠିକ୍ ବିଗ୍ରହ କେଉଁଟା? କେଉଁଟା ସଠିକ୍ ବିଗ୍ରହ ବାକ୍ୟ ବୋଲି କହିଛି। ସ୍ୱାଧ୍ୟାୟ ସାଧାରଣ ଅର୍ଥ ହେଉଛି ନିଜେ ପାଠ କରିବା ବା ନିଜ ଦ୍ୱାରା ଅଧ୍ୟୟନ କରିବା। ତାହେଲେ ଏହି ସମାସର ଯେ ଗଠନ ଅନୁସାରେ ସଠିକ୍ ବାକ୍ୟ ବା ବିଗ୍ରହ ବାକ୍ୟଟି ହେଉଛି କ'ଣ? ସ୍ୱ ଦ୍ୱାରା ଅଧ୍ୟୟନ। ସ୍ୱ ଦ୍ୱାରା ଅଧ୍ୟୟନ, ସ୍ୱ ଦ୍ୱାରା ଅଧ୍ୟୟନ। ତାହେଲେ ଏଇଟାରେ କ'ଣ କି ତତ୍ପୁରୁଷ ଆସୁଛି ନା, ଆମର ତୃତୀୟ ତତ୍ପୁରୁଷ ଆସୁଛି। ତୃତୀୟ ତତ୍ପୁରୁଷ ଆସୁଛି। ତାହେଲେ ଏଇଠି କ'ଣ ଦେଇଛି? ସଠିକ୍ ବିଗ୍ରହଟି ଆମର କେଉଁଟା? ସଠିକ୍ ବିଗ୍ରହ। ତାହେଲେ ଯଦି କହିବା ଅନ୍ୟ କୌଣସି ପ୍ରଶ୍ନ ଜାଣି, ତାହେଲେ ଆମର ଏଇଟା ସଠିକ୍ ସ୍ୱ ଦ୍ୱାରା ଅଧ୍ୟୟନ ହେଇଗଲା ତୃତୀୟ ତତ୍ପୁରୁଷ। ତାହେଲେ ଅପସନ୍ ଡି ହେଇଯିବ, ସ୍ୱ ଦ୍ୱାରା ଅଧ୍ୟୟନ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଅଭ୍ୟୁଦୟ ଶବ୍ଦର କେଉଁ ଉପସର୍ଗ ରହିଛି? କ'ଣ ଅପସନ୍ ଦେଖ, ଅଭି, ଅବ, ଅନୁ, ପ୍ର। ତାହେଲେ ଏଠି ସଠିକ୍ ଆନ୍ସର୍ ଯଦି କ'ଣ ହେବ? ଦେଖ, ଅଭ୍ୟୁଦୟ, ଏଠି ଯଦି ସନ୍ଧି କରିବା କ'ଣ ହେବ? ଅଭି ଯୁକ୍ତ ଉଦୟ, ଅଭ୍ୟୁଦୟ ହେଇଯିବ। ତାହେଲେ ଏଠି ଅଭି କହିବା, ଏଠି ଅଭି ହେଉଛି କ'ଣ? ଏଠି ମୂଳ ଉପସର୍ଗ। ଅଭି ହେଉଛି ମୂଳ ଉପସର୍ଗ ହେଲା। ତାହେଲେ ଇ ଏଠି କାର ମିଶିଲେ ଏଇଟା କିଛି ନୁହେଁ, ଉଦୟ, ଅଭ୍ୟୁଦୟ। ତାହେଲେ ଏଠି ଅଭି ଉପସର୍ଗ ବ୍ୟବହାର କରାଯାଇଛି। ତାହେଲେ ଅଭ୍ୟୁଦୟ ଶବ୍ଦର କେଉଁ ଉପସର୍ଗ ରହିଛି? ଅଭି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ନା, ନିରଦ। ନିରଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିରଦ, ଏଠି କ'ଣ? ନିରଦ କେଉଁ ଅର୍ଥରେ ବ୍ୟବହାର କରିଛି? ନୀର ଅର୍ଥ ଯଦି କହିବା ଜଳ ବା ପାଣି। ନୀରର ଅର୍ଥ ଜଳ ବା ପାଣି। ତାହେଲେ ଏଇଠି କ'ଣ? ଅର୍ଥାତ୍ ନିରଦ, ଦ ଯଦି କହିବା ମେଘ, ତାହେଲେ ମେଘ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ରୂଢ଼ ଶବ୍ଦ? କେଉଁଟା? ପଙ୍କଜ। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା? କରତା ତାଳ ମଳକ ଲୋକାନ୍ତର ଅର୍ଥ କ'ଣ? ଅତ୍ୟନ୍ତ ସ୍ପଷ୍ଟ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା, ଯିଏ କେବେ ପରାଜିତ ହୁଏ ନାହିଁ, ଏକ ପଦରେ କ'ଣ? ଅପରାଜିତ। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ ହେଲା, ଚକ୍ରଧର କାହାର ପ୍ରତିଶବ୍ଦ? ଚକ୍ରଧର କାହାର ପ୍ରତିଶବ୍ଦ ନା ବିଷ୍ଣୁଙ୍କର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା କ'ଣ? ପରୋକ୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପରୋକ୍ଷ, ପ୍ରତ୍ୟକ୍ଷ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ହେଲା, ଯଥାକ୍ରମେ କେଉଁ ସମାସ? ଅବ୍ୟୟୀଭାବ ସମାସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ବହୁଜ୍ଞ ଶବ୍ଦର ଅର୍ଥ କ'ଣ? ନା ବହୁତ କିଛି ଜାଣିଥିବା। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା?
ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ତଦ୍ଭବ ଶବ୍ଦ ଯଦି କହିବା, କାନ ହେଇଯିବ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଲା? ଲାଷ୍ଟ ପ୍ରଶ୍ନ ରହୁଛି, ମୃଗ ତୃଷ୍ଣାର ପ୍ରକୃତ ଅର୍ଥ କ'ଣ? ନା ମରୁଭୂମିରେ ଦେଖାଯାଉଥିବା ଜଳର ଭ୍ରମ। ଅପସନ୍ ବି ହେଇଯିବ କରେକ୍ଟ। ନିହାତି ଭାବରେ 5 ମିନିଟ୍ରେ ନିହାତି ଭାବରେ କହିବେ 15ରୁ ଆପଣଙ୍କର କେତେ ମାର୍କ ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।